ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କ୍ୟାନ୍ସର, ତୁରନ୍ତ ଅପରେସନ କରିବାକୁ ଡାକ୍ତରଙ୍କ ପରାମର୍ଶ। ବିଜୟ ଦିବସ ପରେ ହୋଇପାରେ ସର୍ଜରୀ। ସେପଟେ ରୁଷିଆ କମାଣ ସମ୍ଭାଳିବେ ସୁରକ୍ଷା ପରିଷଦ ସଚିବ ନିକୋଲାଇ ପାତ୍ରୁସେଫ। ୟୁକ୍ରେନରେ ହୋଇପାରେ ଆହୁରି ଭୟଙ୍କର ଯୁଦ୍ଧ। ଆସନ୍ତାକାଲି ୟୁରୋପ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଜର୍ମାନୀ ଆଇଜିସି ବୈଠକରେ ହେବେ ସାମିଲ। ଚାନ୍ସେଲର ଓଲାଫ ସ୍କଲ୍ଜଙ୍କ ସହ କରିବେ ପ୍ରଥମ ଥର ପାଇଁ ସାକ୍ଷାତ। ଡେନମାର୍କ ଏବଂ ଫ୍ରାନ୍ସ ମଧ୍ୟ ଯିବେ ପ୍ରଧାନମନ୍ତ୍ରୀ। ପୁଣି ମେରେ ବାତ୍ୟା ଭୟ। ଆଣ୍ଡାମାନ ସାଗରରେ ଲଘୁଚାପ 7 ତାରିଖରେ ନେଇପାରେ ବାତ୍ୟା ରୂପ। ବିଶେଷଜ୍ଞଙ୍କ ପୂର୍ବାନୁମାନ, ଓଡ଼ିଶାରେ ହୋଇପାରେ ଲ୍ୟାଣ୍ଡଫଲ୍। ପାଣିପାଗ ବିଭାଗ କହିଲା, ମେ 6ରେ ଚିତ୍ର ହେବ ସ୍ପଷ୍ଟ। ଏପଟେ ଖସିଲା ପାରଦ। ଗହନ ବନରୁ ଅଣ୍ଡାଳି ଆଣିଲା ଇଡି। ବଲିଉଡର hot and beautiful girl Jacqueline ଫର୍ଣ୍ଣାଡିସ୍ଙ୍କ ସମ୍ପତ୍ତି ଜବତ ପରେ ଜୋରଦାର ଚର୍ଚ୍ଚା। 9 ଲକ୍ଷ ଟଙ୍କା ଲେଖାଏଁ ମୂଲ୍ୟର 3ଟି ପର୍ସିଆନ ବିଲେଇ ଦେଇଥିଲେ ସୁକେଶ। 52 ଲକ୍ଷ ଟଙ୍କାର ଆରବିଆନ ଘୋଡ଼ା ବି ପାଇଥିଲେ ଅଭିନେତ୍ରୀ। ଟ୍ରାପ୍ରେ ଫସିବା ପରେ ଇଡି ରାଡାରକୁ ଆସିଥିଲେ। ତଦନ୍ତରେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାନବ ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ନଷ୍ଟ କରିପାରେ ଓମିକ୍ରନ୍ର ଦୁଇଟି ନୂଆ ଉପପ୍ରଜାତି। ବୈଜ୍ଞାନିକଙ୍କ ଅନୁଧ୍ୟାନରୁ ସ୍ପଷ୍ଟ, ଆଣିପାରେ କରୋନାର ନୂଆ ଲହର। ସେପଟେ 24 ଘଣ୍ଟାରେ ସାରା ଦେଶରେ 3324 ନୂଆ ସଂକ୍ରମିତ ଚିହ୍ନଟ, 40 ଜଣଙ୍କ ମୃତ୍ୟୁ। 6 ଦିନରେ 18,000ରୁ ଅଧିକ କେସ୍। ଦାୟିତ୍ୱ ନେବାର ପ୍ରଥମ ଦିନରୁ ହିଁ ଆକ୍ସନ। ଭାରତ ଚୀନ ସୀମାକୁ ନେଇ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେଙ୍କ ବଡ଼ ବୟାନ। କହିଲେ, ସୀମାରେ ହରାଇବାକୁ ଦିଆଯିବ ନାହିଁ ଦେଶର ସାର୍ବଭୌମତ୍ୱ। ଖୁବ୍ ମଜବୁତ ଅଛନ୍ତି ଭାରତୀୟ ସେନା। ଏପ୍ରିଲରେ ରେକର୍ଡ ସଂଖ୍ୟକ ଜିଏସଟି ଆଦାୟ। ରାଜସ୍ୱକୁ ଆସିଛି ମୋଟ 1,67,540 କୋଟି ଟଙ୍କା। ସିଜିଏସଟି ଏବଂ ଏସଜିଏସଟିକୁ ମିଶାଇ ଆଦାୟ ହୋଇଛି ମୋଟ ରେଭିନ୍ୟୁ, ଅର୍ଥ ମନ୍ତ୍ରାଳୟର ସୂଚନା।
ହେଡଲାଇନ୍ସର।